ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପଞ୍ଚପଡ଼ା ଅହିହାସ ଗାଁରେ 2012ରେ ସ୍ଥାପିତ ହୋଇଥିବା ଶିକ୍ଷା ଅନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଯୁବ ଶିକ୍ଷା ସଂଗଠକ ସୁବ୍ରତ କୁମାର ସାମଲ, ଯିଏକି ଯୁବ ସମାଜ ପାଇଁ ଅନ୍ୟତମ ଉଦାହରଣ, ଆଜିର ଏହି ମହାମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଜେ କର୍ଣ୍ଣାଟ କେଶରୀ ଦାସ, ମୁଖ୍ୟ ବକ୍ତା ଭାବେ ସୁଜାତା ସାହୁ, ଦଶରଥପୁର ବ୍ଲକ ଚେୟାରମ୍ୟାନ୍, ସମ୍ମାନିତ ଅତିଥି ଭାବେ ସଂଯୁକ୍ତା ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍ ଦଶରଥପୁର ବ୍ଲକ ଆନନ୍ଦ ପ୍ରସାଦ ରଣା, ରବିନାରାୟଣ ତ୍ରିପାଠୀ, କୈଳାସ ଚନ୍ଦ୍ର ସାମଲ, ରାଜେନ୍ଦ୍ର କୁମାର ପୃଷ୍ଟି, ହରିଶ୍ଚନ୍ଦ୍ର ସିଂ, ବାସନ୍ତୀ ସାମଲ, ଶିଶୁ ବିଦ୍ୟାମନ୍ଦିର ଅଧ୍ୟକ୍ଷ ଏହି ପରିପ୍ରେକ୍ଷୀରେ ସମ୍ପାଦିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ବିଦ୍ୟାଳୟର ପାଠାଗାର, ବିଦ୍ୟାଳୟର ଶୌଚାଳୟରେ ଉନ୍ନତ ଧରଣର ଶିକ୍ଷା ଦେବାକୁ କମ୍ପ୍ୟୁଟର ଇତ୍ୟାଦିର ଆବଶ୍ୟକତା ରହିଛି ବୋଲି ସାମ୍ପାଦିକ ବିବରଣୀ ପାଠରେ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ଶିକ୍ଷକ ଓ ସମାଜସେବୀମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
20ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆପଣମାନେ ତାର ପାଖ ପିଲାମାନଙ୍କୁ ଡାକିବେ। ଆଉ ଯମୁନା ମହାନ୍ତି, ଅନୁଲିପ୍ତ ନାୟକ।
ଦୁଃଖ ସୁଖର ସାଥୀ ସବୁବେଳେ ଆପଣଙ୍କ ପାଖରେ ଥାଆନ୍ତି। ଆପଣଙ୍କ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ସାନ ଭାଇ, ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ଭବ ପ୍ରକାଶ ଦାସ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଦଶରଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଆମ
ଅଭିଭାବକମାନଙ୍କୁ ମୁଁ ଥ୍ୟାଙ୍କଫୁଲ୍ ଜଣେଇବି। ଆପଣମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଶ୍ରେଷ୍ଠ ଅନୁଷ୍ଠାନର ପାର୍ଟ ଆଣ୍ଡ ପାର୍ସିଆଲ ଭାବରେ କାମ କରୁଛନ୍ତି। ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର, ଯେଉଁ ୱେରେ ସେମାନେ ପାଠ ପଢ଼ାଉଛନ୍ତି ଏବଂ କରିକୁଲାର ଆକ୍ଟିଭିଟିଜ୍ ଯାହା ମୁଁ ଦେଖିଲି, ଖାଲି ପାଠ ସାଙ୍ଗରେ କରିକୁଲାର ଆକ୍ଟିଭିଟିଜ୍ ବି ଆପଣମାନେ ଯାହା ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ବହୁତ ଏନର୍ଜି ଦିଅନ୍ତି। ଦ୍ୱାରା ଏ ଜାଗାଟି ଆମକୁ ମିଳିଛି। କାର୍ଯ୍ୟକ୍ରମ ଜାରି ରହିବ। ଆମର ଭଲ ପାଇବାର ଏଇ ମାନପତ୍ରଟିକୁ ଆମର ଛୋଟିଆ ଉପହାରଟିକୁ ଦାଦା ଗ୍ରହଣ କରିବେ।
କରନ୍ତୁ ନାହିଁ, ସମସ୍ତେ ଅପେକ୍ଷା କରୁଛନ୍ତି। ଯାଉ ଲୁଟୁ ଭାଇଙ୍କର ମାନପତ୍ର ଆମେ ଟିକେ ପାଠ କରିବା ଟିକେ। ପ୍ରତିଷ୍ଠାତା।
ଏ ବିଦ୍ୟାଳୟଟିକୁ ଗଢ଼ି ଉଠିଛି, ଏ ବିଦ୍ୟାଳୟଟିକୁ କରିଛନ୍ତି, ନିଶ୍ଚିତ ଭାବରେ ତାହାର ଉତ୍ତରୋତ୍ତର ଉନ୍ନତି ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ଗୋଟେ କାମ କରିବାକୁ ହେଲେ ନିଶ୍ଚିତ ଭାବରେ ଅନେକ ବାଧାବିଘ୍ନ ଆସେ, ଅନେକ ଝଡ଼ଝଞ୍ଜା, ଦୁଃଖ କଷ୍ଟ ସହିବାକୁ ପଡ଼େ।
ସନ୍ଧ୍ୟା ଆଗତ ପ୍ରାୟ, ଆଉ କିଛି ସମୟ ପରେ ଶିଶିର ଭିଜା ସନ୍ଧ୍ୟା ଆସିଯିବ ଆମ ପାଖକୁ। ମନରେ ଅଫୁରନ୍ତ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ନେଇ ବସିଛନ୍ତି ଆମ ଗହଣରେ ଛୋଟ ପିଲାମାନେ ଏବଂ ତାଙ୍କ ମା ମାନେ ବିଶେଷ କରି, କାହିଁକିନା ତାଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ, ତାକୁ ଉପଭୋଗ କରିବା ପାଇଁ ପଢି କ୍ଲାସ ରୁମକୁ ଯିବ। କାରଣ ତମେ ସବୁ ଜାଣିଛ, ତମେ MA pass କରିଛ, ଲେକ୍ଚର ହବ, ତମେ 15 ବର୍ଷ, 20 ବର୍ଷ, 25 ବର୍ଷ ସର୍ଭିସ ଦେଲଣି, ତମ ମନରେ ଅଛି। ତଥାପି ଅନେକ ସମୟରେ ଆମେ ଫରଗେଟ୍ କରିଯାଆନ୍ତି, ଭୁଲି ଯାଆନ୍ତି, କାହିଁକିନା ଆମର ରିମେମ୍ବରିଂ ଠାରୁ ଫରଗେଟିଂର ପରସେଣ୍ଟେଜ ବେଶୀ। ଆମେ ଯେତେ ମନେ ରଖନ୍ତି, ଯଦି 10ଟା ପଏଣ୍ଟ ଥିବ, 5ଟା 6ଟା ପଢେଇ ଦେଇ ଖସି ପଳେଇ ଆସନ୍ତି, କାହିଁକି ନା ଆଉ ନାହିଁ। ଯୋଉ କହନ୍ତି ଓଡ଼ିଆରେ, କୋଥଳିରୁ ନିର୍ମାଣ ସରିଗଲା, କୋଥଳିରୁ ନିର୍ମାଣ ସରିଗଲା, ସେ ଚାଲି ଆସିଲା। ତେଣୁ ଏଠି ଆମର ପୂର୍ବତନ ଶିକ୍ଷକ ଅଛନ୍ତି ବନ୍ଧୁ, ମୁଁ ଜାଣିଛି ତାଙ୍କର ଦକ୍ଷତା ଏବଂ ମୋର ବନ୍ଧୁମାନେ ଅଛନ୍ତି। ଏ ଅହିହାସ ମାଟିରେ ଏ ସମ୍ପର୍କରେ କହିବାର ମାନେ କିଛି ଆବଶ୍ୟକତା ନାହିଁ, କାରଣ ଏ ମାଟି ମୋ ପାଇଁ ଏକ ନମସ୍ୟ ମାଟି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।